ଆଜି ଆମେ ଅଗଷ୍ଟ କ୍ରାନ୍ତି ଦିବସ ବିଷୟରେ କିଛି ରୋଚକ ତଥ୍ୟ ଜାଣିବା। 1942 ଅଗଷ୍ଟ 8ରେ ଭାରତୀୟ ଜାତୀୟ କଂଗ୍ରେସ ଇଂରେଜ ସରକାର ବିରୁଦ୍ଧରେ ଭାରତ ଛାଡ଼ ଆନ୍ଦୋଳନର ଡାକରା ଦେଇଥିଲା। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ କମିଟି ତାହାର ବମ୍ବେ ଅଧିବେଶନରେ ଏହି ନିର୍ଣ୍ଣାୟକ ଆନ୍ଦୋଳନ ପାଇଁ ସଂକଳ୍ପ ପାରିତ କରିଥିଲା। ଆନ୍ଦୋଳନ ଆରମ୍ଭ ପୂର୍ବରୁ ଗାନ୍ଧିଜୀଙ୍କ ସମେତ କଂଗ୍ରେସର ସମସ୍ତ ପ୍ରମୁଖ ନେତାଙ୍କୁ ଗିରଫ କରି ନିଆଯାଇଥିଲା। ଅଗଷ୍ଟ 9 ତାରିଖରେ ମୁମ୍ବାଇର ଗ୍ୱାଲିୟର ଟ୍ୟାଙ୍କ ମଇଦାନ, ଯେଉଁଟାକି ଆଜିର ଅଗଷ୍ଟ କ୍ରାନ୍ତି ମଇଦାନ, ସେଠି ଅରୁଣା ଆସଫ ଅଲି ଜାତୀୟ ପତାକା ଉତ୍ତୋଳନ କରି ଏହି ଆନ୍ଦୋଳନ ପାଇଁ ଦେଶବାସୀଙ୍କୁ ଆହ୍ୱାନ କରିଥିଲେ। ଏହା ଅଗଷ୍ଟ କ୍ରାନ୍ତି ନାମରେ ସୁପରିଚିତ। ଏହା ଥିଲା ସ୍ୱାଧୀନତା ପାଇଁ ଏକ ବିଶାଳ ନିର୍ଣ୍ଣାୟକ ତଥା ଅହିଂସା ଗଣସଂଘର୍ଷର ଆରମ୍ଭ। ମହାତ୍ମା ଗାନ୍ଧୀଙ୍କ କର ବା ମର ମନ୍ତ୍ରରେ ଉଦ୍ବୁଦ୍ଧ ହୋଇ ଆନ୍ଦୋଳନ ନେତୃତ୍ୱ ଅଭାବ, ଦୁର୍ବଳ ସମନ୍ୱୟ, ଅସ୍ପଷ୍ଟ ଯୋଜନା ଓ ବ୍ରିଟିଶ କର୍ତ୍ତୃପକ୍ଷଙ୍କ ଦମନ ଯୋଗୁଁ ବେଶୀ ଦିନ ତିଷ୍ଠି ପାରିନଥିଲା। କିନ୍ତୁ ଏହା ଦେଶବାସୀଙ୍କୁ ଇଂରେଜ ଶାସନ ବିରୋଧରେ ଏକଜୁଟ କରିବାରେ ସଫଳ ହୋଇଥିଲା। ଦେଶବ୍ୟାପୀ ହରତାଲ ଆଉ ଶୋଭାଯାତ୍ରାମାନ ଅନୁଷ୍ଠିତ ହୋଇଥିଲା। ବ୍ରିଟିଶ ସରକାର ଲାଠିମାଡ଼, ଗୁଳିଚାଳନା ଓ ଗିରଫଦାରୀ ଦ୍ୱାରା ଆତଙ୍କ ସୃଷ୍ଟି କରିଥିଲେ। ଅନେକ ସ୍ଥାନରେ ପୋଲିସ ସହ ଆନ୍ଦୋଳନକାରୀଙ୍କର ମଧ୍ୟ ସଂଘର୍ଷ ଘଟିଥିଲା। 1942 ଶେଷ ସୁଦ୍ଧା ପ୍ରାୟ 60,000 ଭାରତୀୟ କାରାବରଣ କରିଥିଲେ ଏବଂ ଶହ ଶହ ସଂଖ୍ୟାରେ ଦେଶବାସୀ ମୃତ୍ୟୁମୁଖରେ ପଡ଼ିଥିଲେ। ଜୟପ୍ରକାଶ ନାରାୟଣ, ଅରୁଣା ଆସଫ ଅଲି, ଏସ୍.ଏମ୍. ଯୋଶୀ, ରାମ ମନୋହର ଲୋହିଆ ଏଇଭଳି ନେତାଙ୍କ ନେତୃତ୍ୱରେ ବୈପ୍ଳବିକ କାର୍ଯ୍ୟକଳାପ ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ପର୍ଯ୍ୟନ୍ତ ଚାଲିଥିଲା। ବ୍ରିଟିଶ ସରକାରଙ୍କ ଆତଙ୍କ ସାଙ୍ଗକୁ ବେଙ୍ଗଲରେ ଦେଖାଦେଇଥିବା ଭୟଙ୍କର ଖାଦ୍ୟ ସଙ୍କଟରେ ପ୍ରାୟ 30 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥିଲା। ଗାନ୍ଧିଜୀ 1944ରେ ଜେଲରୁ ମୁକୁଳିବା ପରେ 21 ଦିନ ଧରି ଅନଶନରେ ବସି ରହିଥିଲେ। ସୌଭାଗ୍ୟବଶତଃ ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହେଲା ବେଳକୁ ବ୍ରିଟେନର ସ୍ଥିତି ଶୋଚନୀୟ ହୋଇଯାଇଥିଲା। ଇଂରେଜମାନେ ଶେଷରେ ଭାରତ ଶାସନ ତ୍ୟାଗ କରିବାକୁ ବାଧ୍ୟ ହୋଇଥିଲେ।